ଜଗନ୍ନାଥ। ଦେଖିପାରୁଥିବେ ବିଲ, ଯେଉଁଠି ଧାନ ବୁଣାଯାଏ। ଆମ ଆଡ଼େ ବିଲ ଚାଷ କରାଯାଇକିରି ଏକାଥରେ ଧାନ ବୁଣାଯାଏ ଏବଂ ଏହି ସମୟରେ ଆମର ବେଉଷୁଣ କରାଯାଏ। ଆଗେ ତ ହଳ ଲଙ୍ଗଳରେ, ବଳଦ ସାହାଯ୍ୟରେ ଏସବୁ କାମ କରାଯାଉଥିଲା, କିନ୍ତୁ ସମୟ ଅନୁସାରେ ଯେହେତୁ ଆଉ ଗାଁରେ ଆଉ ବଳଦ ନାହାନ୍ତି, ହଳ ଲଙ୍ଗଳରେ ଆଉ ଚାଷ ହେଉନି। ଏବେ ଆଧୁନିକ ପର୍ଯ୍ୟାୟରେ ଟ୍ରାକ୍ଟରରେ ଚାଷ ହେଉଛି। ଏବେ ବେଉଷୁଣ ସରିଛି। ତାପରେ ଧାନ ଗଛ ଟିକେ ବଡ଼ ହେଇଗଲା ପରେ ସେଠି ସାର ପକା ହେଇଛି ଏବଂ ସେ ଟିକେ ବଡ଼ ହେଇଗଲା ପରେ ବଛାଯିବ, ଧାନ ରହିବ ଏବଂ ଘାସକୁ ଅଲଗା କରାଯିବ, ଯାହାକୁ ବିଲ ବଛା ବୋଲି କୁହାଯାଏ। ଆପଣଙ୍କ ଅଞ୍ଚଳରେ କେଉଁ ପ୍ରକାର ଚାଷ କରାଯାଏ, ଧାନ ଚାଷ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବଂ ଆମ ଅଞ୍ଚଳରେ ତ ଏମିତି ଧାନ ହେଇଛି। ଏ ବର୍ଷ ଭଲ ହେଇଛି କି ଖରାପ ହେଇଛି, ମୁଁ ତ ତାହା ଏତେ ଜାଣିନି, କିନ୍ତୁ ତଥାପି ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆଉ କିଛି କିଛି ଭଲ ଭିଡ଼ିଓ ଆଣିବା ପାଇଁ ମୋତେ ପ୍ରେରଣା ଦେବ ଆପଣଙ୍କ କମେଣ୍ଟସ୍। ମୁଁ ଯେହେତୁ ବାପା ଜଣେ କୃଷକ, ଚାଷ କରନ୍ତି। ଆମ ଅଞ୍ଚଳରେ ଧାନ ଚାଷକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ମୋତେ ବି ଧାନ ଚାଷ ବହୁତ ଭଲ ଲାଗେ, ବିଲକୁ ଯାଇକି ଏ ସମୟରେ ଟିକେ ଦେଖିବା ପାଇଁ। ଆପଣମାନଙ୍କୁ ବି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। ଆପଣଙ୍କ ଅଞ୍ଚଳରେ ଧାନ ଚାଷ ହୁଏ କି ପରିବା ଚାଷ ହୁଏ କି ଅଲଗା ପ୍ରକାରର କି ଚାଷ କରାଯାଏ, ନିଶ୍ଚୟ କମେଣ୍ଟସ୍ କରିବେ। ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। ଜୟ ଜଗନ୍ନାଥ।